ଆମେରିକାକୁ ସି ଫୁଡ୍ସ ରପ୍ତାନୀରେ ଲାଗିଥିବା କଟକଣା ହଟାଇବା ପାଇଁ ପାରାଦୀପରେ କସରତ ଆରମ୍ଭ ହୋଇଛି। କୋଚିଂ ଏବଂ ବିଶାଖାପଟ୍ଟନମରୁ ଆସିଥିବା ସେଣ୍ଟ୍ରାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଫିସରିଜ୍ ଟେକ୍ନୋଲୋଜିର ବିଜ୍ଞାନୀମାନେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍ ବା ଟିଇଡି ବ୍ୟବହାର ନେଇ ସଚେତନ କରିଛନ୍ତି। ଟ୍ରଲର ଜାଲରେ ଟିଇଡି ଲଗାଇଲେ ସମୁଦ୍ର କଇଁଛ ବଞ୍ଚିବା ସହିତ ଆନ୍ତର୍ଜାତିକ ମାନଦଣ୍ଡ ମଧ୍ୟ ପୂରଣ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଓଡ଼ିଶା ସମେତ ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟରେ 100% ଟିଇଡି ବ୍ୟବହାର ହେଲେ ଭାରତରୁ ସାମୁଦ୍ରିକ ମାଛ ଏବଂ କଙ୍କଡ଼ା ଆମେରିକାକୁ ରପ୍ତାନୀର ବାଟ ପୁଣି ଖୋଲିପାରିବ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ରାଜ୍ୟରେ ଟିଇଡି ବାଧ୍ୟତାମୂଳକ ଭାବେ ଲାଗୁ ହୋଇନଥିବାରୁ ରପ୍ତାନୀ ବାଧାପ୍ରାପ୍ତ ହେଉଛି। ଫଳରେ ପାରାଦୀପ ସମେତ ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଆର୍ଥିକ କ୍ଷତି ସହୁଛନ୍ତି। ମତ୍ସ୍ୟଜୀବୀମାନଙ୍କ ଆଶା, ସବୁ ଉପକୂଳବର୍ତ୍ତୀ ରାଜ୍ୟରେ ଟିଇଡିର ବ୍ୟବହାର ସୁନିଶ୍ଚିତ ହେଲେ ଆମେରିକା ବଜାର ପୁଣି ଖୋଲିବ ଏବଂ ସେମାନଙ୍କ ଜୀବିକା ସ୍ୱାଭାବିକ ହେବ।